Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଅନୁଶୀଳନୀ 3A ର 6 ନମ୍ବର କରିବା ପିଲାମାନେ। ତା ପୂର୍ବରୁ ଟିକେ ଦେଖିନିଅ, ଯଦି ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କରିଲେ ପିଲାମାନେ ଦେଖ, ଏପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯାଇ ମୁଁ ଏଠାରେ 6ରୁ 10th class ପର୍ଯ୍ୟନ୍ତ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ଏଇ ସେକ୍ସନ୍କୁ ଯାଇ ତୁମେମାନେ ତୁମ କ୍ଲାସ୍ର ମ୍ୟାଥ୍ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା, ମନେକର ଏବେ କିଛି 9th କ୍ଲାସ୍ର ମ୍ୟାଥ୍ରେ ଡାଉଟ୍ ଅଛି, ତାହେଲେ 9th କ୍ଲାସ୍ର ସେକ୍ସନ୍କୁ ଯିବ। ଏଇ ସେକ୍ସନ୍ ଦେଖ, ଦୁଇଟି ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯାଇ ଏହାର ତଳେ ତୁମମାନଙ୍କର କେଉଁ ନମ୍ବରରେ ଡାଉଟ୍ ଅଛି ତାହା ଏଠାରେ ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟରେ ତୁମମାନଙ୍କର କେଉଁ ଅନୁସାରେ ଡାଉଟ୍ ଅଛି, ଦେଖ ଏଥିରେ ଏଡ୍ ପବ୍ଲିକ୍ କମେଣ୍ଟ ଅଛି। ଏଇ ପବ୍ଲିକ୍ କମେଣ୍ଟକୁ ଯାଇ କ୍ଲାସ୍ ଆଉ ଚାପ୍ଟର ଆଉ ନମ୍ବର, କେଉଁ ନମ୍ବରରେ ଡାଉଟ୍ ଅଛି ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ମୋର ଭିଡ଼ିଓ ଡେଲି ଦେଖିବା, ଦେଖ ପିଲାମାନେ, ଯଦି ତୁମମାନଙ୍କର ମୋର ଭିଡ଼ିଓ ଡେଲି ଦେଖିବାର ଅଛି, ମୁଁ କ'ଣ ପଢ଼ଉଛି ବା କ'ଣ ଅପଲୋଡ଼ କରୁଛି ୟୁଟ୍ୟୁବରେ, ତାହେଲେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଲେ ଏପରି ବେଲ୍ ଆସିବ। ଏଇ ବେଲ୍କୁ ପ୍ରେସ୍ କଲେ ପିଲାମାନେ ଏପରି ଅଲ୍ ଆସିବ। ଏଇ ଅଲ୍କୁ ପ୍ରେସ୍ କରିଲେ ତୁମମାନଙ୍କୁ ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରୁଛି ପ୍ରଥମେ ନୋଟିଫିକେସନ୍ ଆସିବ, ତୁମେମାନେ ପ୍ରଥମେ ତାହା ଦେଖିପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଅଛି? ଗୁଣଫଳ ସ୍ଥିର କରି ଗୁଣଫଳର ଘାତ ନିରୂପଣ କର। ତା କ'ଣ କରିବା? ଏଇ ସଂଖ୍ୟାକୁ ବା ଏଇ ପଲିନୋମିଆଲକୁ ଏଇ ପଲିନୋମିଆଲ ସହିତ ମଲ୍ଟିପ୍ଲାଏ କରିବା। ତ କିପରି କରିବା? ଦେଖ, ଏଥିରେ ଏଇ ଗୋଟିଏ ପଦକୁ ଏଇ ପୁରା ପଲିନୋମିଆଲ ସହିତ ଗୁଣନ, ପୁଣି ଏଇ ତିନୋଟି ପଦକୁ ଅଲଗା ଅଲଗା କରି ଗୁଣନ କରିବା। ଦେଖ କେମିତି କରିବା। 2 ଏକ୍ସର ସ୍କୋୟାର ଗୁଣନ ଏକ୍ସର ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 2। ତାପରେ କ'ଣ ଅଛି ପିଲାମାନେ ଏଠାରେ? ମାଇନସ୍ 3 ଏକ୍ସ, ମାଇନସ୍ 3 ଏକ୍ସ ଗୁଣନ ଏକ୍ସର ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 2। ତାପରେ କ'ଣ ଅଛି? 5 ପ୍ଲସ୍ 5 ଗୁଣନ ଏକ୍ସର ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 2। ଏଇ ଗୋଟିଏ ପାର୍ଟକୁ ଏଇ ପୁରା ସହିତ, ଏଇ ପଦକୁ ଏଇ ପୁରା ପଲିନୋମିଆଲ ସହିତ, ପୁଣି ଏଇ ପଦକୁ ଏଇ ପୁରା ପଲିନୋମିଆଲ ସହିତ ଗୁଣନ କରିବା। ତ ଗୁଣନ କର। 2 ଏକ୍ସର ସ୍କୋୟାର ଇଣ୍ଟୁ ଏକ୍ସ ସ୍କୋୟାର କ'ଣ ହେବ ପିଲାମାନେ? 4 ଏକ୍ସର ସ୍କୋୟାର। 2 ଏକ୍ସର ସ୍କୋୟାର ଇଣ୍ଟୁ, ସରି, ଏକ୍ସର ଫୋର୍ଥ ହେଇଯିବ। ଦେଖ, ଏକ୍ସର ସ୍କୋୟାର ଏକ୍ସର ସ୍କୋୟାର ହେଲା, ତାହେଲେ କ'ଣ ହେଇଯିବ ପିଲାମାନେ? ଏକ୍ସର ଫୋର୍ଥ। 2 ଏକ୍ସର ସ୍କୋୟାର ପ୍ଲସ୍ 5 ଏକ୍ସ କ'ଣ ହେବ? 10, 2 ପଞ୍ଚା 10, ଏକ୍ସର ସ୍କୋୟାର ଆଉ ଏକ୍ସର ଏକ୍ସ କ'ଣ ହେବ? ଏକ୍ସର କ୍ୟୁବ୍। 2 ଏକ୍ସ ସ୍କୋୟାର ପ୍ଲସ୍ 2 କ'ଣ ହେବ? 4 ଏକ୍ସ ସ୍କୋୟାର। ତାପରେ ଏଇ 3 ଏକ୍ସକୁ, ମାଇନସ୍ 3 ଏକ୍ସ ଏଇ ନମ୍ବରରେ ଗୁଣନ କର। ମାଇନସ୍ 3 ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର କ'ଣ ହେଇଯିବ? ମାଇନସ୍ 3 ଏକ୍ସର cube. Minus 3 X into 5 X କ'ଣ ହେଇଯିବ? 3 ପଞ୍ଚା 15, ଏକ୍ସ ଏକ୍ସ ଇଣ୍ଟୁ କ'ଣ ହେବ? X square. Minus 3 X plus 2 କ'ଣ ହେବ? ସରି, ମାଇନସ୍, ଦେଖ ପିଲାମାନେ, ପ୍ଲସ୍ ମାଇନସ୍ ଗଡ଼ବଡ଼। ପ୍ଲସ୍ ମାଇନସ୍ କ'ଣ ହେଲା? Minus plus minus, sorry, minus plus କ'ଣ ହେବ? ମାଇନସ୍। ପୁଣି ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। 3 ଦୁଗୁଣେ କେତେ ହେବ? 6 ଏକ୍ସ। ପୁଣି 5 X square, 5 into X square କ'ଣ ହେବ? 5 ଏକ୍ସ ସ୍କୋୟାର ହେବ ନା? 5 ଇଣ୍ଟୁ ଏକ୍ସ ସ୍କୋୟାର କ'ଣ ହେବ? Plus 5 X square. 5 into 5 X କ'ଣ ହେବ? 25 ଏକ୍ସ। 5 ଇଣ୍ଟୁ 2 କ'ଣ ହେବ? 10। ତାପରେ ଆମେ କ'ଣ କରିବା? ଘାତ ଗୁଡ଼ାକୁ ପାଖରେ ପାଖରେ ଲେଖିବା, ସେମ୍ ସେମ୍ ଘାତକୁ। ଏଥିରେ ଏକ୍ସର 4 ଅଛି, ଆଉ କେଉଁଠି ଏକ୍ସର 4 ଅଛି କି ଦେଖ, ନାହିଁ। ତ ସେଇ ଗୋଟିଏ 4, ଏକ୍ସର 4କୁ ଏକ୍ସର 4 ଲେଖ। ତାପରେ ଏକ୍ସର କ୍ୟୁ ଅଛି, ଏକ୍ସର କ୍ୟୁ ଆଉ କେଉଁଠି କେଉଁଠି ଅଛି ଦେଖ। 10 ଏକ୍ସର କ୍ୟୁ, ଏଥିରେ କ'ଣ ଅଛି? ମାଇନସ୍ 3 ଏକ୍ସର କ୍ୟୁ। ପୁଣି ଏକ୍ସ ସ୍କୋୟାର କ'ଣ କ'ଣ ଅଛି ଦେଖ। ପ୍ଲସ୍ 4 ଏକ୍ସର ସ୍କୋୟାର, ମାଇନସ୍ 15 ଏକ୍ସର ସ୍କୋୟାର, ପ୍ଲସ୍ 5 ଏକ୍ସର ସ୍କୋୟାର। ଏକ୍ସ ଆଉ କେଉଁଠି କେଉଁଠି ଅଛି ଦେଖ। 6 ଏକ୍ସ ପ୍ଲସ୍ 25 ଏକ୍ସ। ତାପରେ ନମ୍ବର ଆଉ କେଉଁଠି ଅଛି ଦେଖ ପିଲାମାନେ, ଖାଲି 10। ତାପରେ ସଲ୍ଭ କର। ଦେଖ ପିଲାମାନେ, ଏଠାରେ 2 ହେବ। 2 ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କ'ଣ ହେବ? 2 ଏକ୍ସର ପାୱାର ଫୋର୍ଥ। ତାହେଲେ ଆମର ଆନ୍ସର୍ କ'ଣ କ'ଣ ଆସିବ ଦେଖ।
2xର ଫୋର୍ଥକୁ ଫୋର୍ଥ ରହିବ। ଏଇ କ୍ୟୁ ଏଇ କ୍ୟୁ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। 10ରୁ 3 ଗଲେ କ'ଣ ଆସିବ? ପ୍ଲସ୍ 7x cube. ତାପରେ କ'ଣ ହେବ ଦେଖ, 4x square minus 15x square କେତେ ଆସିବ? 4 ଆଉ 15 ମାଇନସ୍ କଲେ 11 ଆସିବ। 11x square minus 11 ଆସିବ। କାହିଁକି? ବଡ଼ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ରେ ଅଛି। Minus 11x square plus 5x square, minus plus କ'ଣ ହେବ? ପୁଣି ମାଇନସ୍ ହେବ। 11ରୁ 5 ଗଲେ କେତେ ଆସିବ? 6 ଆସିବ ନା ନାହିଁ? ତ କ'ଣ ହେବ? ମାଇନସ୍ 6x square. ପୁଣି ଆସିଲା କ'ଣ? Minus 6 plus 25, minus plus କ'ଣ ହେବ? ମାଇନସ୍ ହେବ। 25ରୁ 6 କଲେ କେତେ ଆସିବ? 19 ଆସିବ। ପ୍ଲସ୍ 19x plus 10। ତ ଏକ୍ସର ପାୱାର କ'ଣ ହେଲା ପିଲାମାନେ? ସବୁଠାରୁ ବଡ଼ ଘାତ କିଏ ଅଛି ଏଠିରେ? 4 ଅଛି। ତ ଘାତାଙ୍କ କେତେ ହେବ? ଗୁଣଫଳର ଘାତ 4। ଗୁଣଫଳର ଘାତ କେତେ ହେବ ପିଲାମାନେ? 4। ତାପର ନମ୍ବର ବି ସେମିତି କର। ଏଇ ୱାଇ କ୍ୟୁକୁ କ'ଣ କରିବା? ଏଇ ସେକେଣ୍ଡ ପାର୍ଟର ପୁରା ପଲିନୋମିଆଲ ସହିତ ଗୁଣନ। ୱାଇର fifth minus 20 y four plus 17। ତାପରେ ମାଇନସ୍ 5 ୱାଇର ସ୍କୋୟାରକୁ କ'ଣ କରିବା? ୱାଇର fifth minus 20 y fourth plus 17। ପୁଣି ପ୍ଲସ୍ 11 ୱାଇକୁ କ'ଣ କରିବା? ୱାଇର ଫିଫ୍ଥ ମାଇନସ୍ 20 ୱାଇର ଫୋର୍ଥ ପ୍ଲସ୍ 17। ତାପରେ ଗୁଣନ କର ପିଲାମାନେ। ୱାଇର କ୍ୟୁବ୍ ଇଣ୍ଟୁ ୱାଇର 5 କ'ଣ ହେବ? ୱାଇ ପାୱାର 8 ହେଇଯିବ ନା ନାହିଁ? ମିଶିଯିବ। ସେମିତି ୱାଇ କ୍ୟୁବ୍ ମାଇନସ୍ ୱାଇର ପାୱାର ଫୋର୍ଥ କ'ଣ ହେବ? ମାଇନସ୍ 20 ୱାଇ ଫୋର୍ଥ କ'ଣ ହେବ? ୱାଇ ନମ୍ବର କିଛି ନାହିଁ, 1କୁ 20ରେ ଗୁଣ କଲେ 20 ହିଁ ଆସିବ। ୱାଇର ପାୱାର 3 ଅଛି, ୱାଇର ପାୱାର 4 ଅଛି, ୱାଇର ପାୱାର 7 ହେଇଯିବ। ୱାଇର ପାୱାର 3, ଏଥିରେ କିଛି ନାହିଁ ନା ନାହିଁ? 1 ଅଛି, ଏଥିରେ 1 ଅଛି, ଏଥିରେ 17, ତ ଆସିବ 17। ଏଥିରେ ୱାଇର ପାୱାର କ୍ୟୁ ଅଛି ଖାଲି, ୱାଇର ପାୱାର କ୍ୟୁକୁ ୱାଇର ପାୱାର କ୍ୟୁ ରହିବ। ପୁଣି 5 ୱାଇର ସ୍କୋୟାର ୱାଇର ପାୱାର 4 ଫିଫ୍ଥ କ'ଣ ହେଇଯିବ ପିଲାମାନେ? 2 ଆଉ 5 ଅଛି, 1 ଅଛି। ଫାର୍ଷ୍ଟ ନମ୍ବରକୁ ନମ୍ବର ଗୁଣନ କଲେ କ'ଣ ଆସିବ? 5 ଆସିବ। ୱାଇର ପାୱାର ସ୍କୋୟାର ୱାଇର ପାୱାର ଫିଫ୍ଥ କ'ଣ ହେଇଯିବ? ୱାଇର ପାୱାର 7 ହେଇଯିବ। ସେହିପରି ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 5 ଇଣ୍ଟୁ 20 କେତେ ହେବ ପିଲାମାନେ? 100 ହେବ। ୱାଇର ପାୱାର 2 ଅଛି, ଏଥିରେ ୱାଇର ପାୱାର 4 ଅଛି, ତ କେତେ ହେଇଯିବ? ୱାଇର ପାୱାର 6 ହେଇଯିବ। ମାଇନସ୍ ପ୍ଲସ୍ ମାଇନସ୍ ହେବ। 17 ଇଣ୍ଟୁ 5 କେତେ ହେବ ପିଲାମାନେ? 7 17 ପଞ୍ଚା କେତେ? 85। ଏଥିରେ ୱାଇ ପାୱାର ଖାଲି ସ୍କୋୟାର ଅଛି, ଏଥିରେ ୱାଇ କିଛି ନାହିଁ, ତ ୱାଇ ପାୱାର ସ୍କୋୟାରକୁ ୱାଇ ପାୱାର ସ୍କୋୟାର ହିଁ ରହିବ। ଏଥିରେ ଆସିଲା କ'ଣ ପିଲାମାନେ? 11 y, y power fourth କେତେ ହେଇଯିବ? 11 ଇଣ୍ଟୁ 1 11 ହେବ। Y power 1, y power 5 କେତେ ହେଇଯିବ? ୱାଇ ପାୱାର 6 ହେଇଯିବ। 11 y minus 20, 11 into 20 କେତେ ହେଇଯିବ ପିଲା? 1 ଦୁଗୁଣେ 22, 22 ମାନେ 200 ଆଉ ଗୋଟିଏ ଶୂନ, 20। ଏଠି ୱାଇ ପାୱାର 1 ଅଛି, ୱାଇ ପାୱାର 5 4 ଅଛି, ତ ୱାଇ ପାୱାର କେତେ ହେଇଯିବ? ଫିଫ୍ଥ ହେଇଯିବ ନା ନାହିଁ? ପ୍ଲସ୍ 11 ଇଣ୍ଟୁ 17 କଲେ କେତେ ଆସିବ ପିଲାମାନେ? 187। ଖାଲି ୱାଇ ଅଛି, ୱାଇ ହିଁ ରହିବ। ତାପରେ ଘାତ ଅନୁସାରେ ସଜେଇ ଲେଖ। ସବୁଠାରୁ ବଡ଼ ଘାତ କେତେ? 8 ଅଛି। ଆଉ କେଉଁଠି 8 ଅଛି କି? ନାହିଁ। ତ ଯେମିତି ସେମିତି ରହିବ। ଏଥିରେ 10 20 ୱାଇର ପାୱାର 7 ଅଛି। ଆଉ କେଉଁଠି ୱାଇର ପାୱାର 7 ଅଛି କି? ଏଇ ଜାଗାରେ ଅଛି। ମାଇନସ୍ 5 ୱାଇର ପାୱାର 7। ପୁଣି ୱାଇର ପାୱାର 6 ଆଉ କେଉଁଠି ଅଛି ଦେଖ, ଏଠାରେ ଅଛି। ପ୍ଲସ୍ 100 ୱାଇର ପାୱାର 6। ଆଉ କେଉଁଠି ଅଛି କି ପିଲାମାନେ? ପ୍ଲସ୍ 11 ୱାଇର ପାୱାର 6 ଅଛି ନା ନାହିଁ? ତାପରେ 6 କଲା ପରେ ଫିଫ୍ଥ କେଉଁଠି ଅଛି ଦେଖ, ଫିଫ୍ଥ ଅଛି କି କେଉଁଠି? ଏଠାରେ ଅଛି ଫିଫ୍ଥ। ମାଇନସ୍ 220 ୱାଇର ପାୱାର ଫିଫ୍ଥ, 220 ୱାଇର ପାୱାର ଫିଫ୍ଥ। ତାପରେ ଫୋର୍ଥ କେଉଁଠି ଅଛି କି ଦେଖ, ଫୋର୍ଥ ଆଉ କେଉଁଠି ନାହିଁ। ତାପରେ କ'ଣ ଲେଖିବା ପିଲା? 3। 3 କାହାର ଅଛି? 17 ୱାଇର କ୍ୟୁ। ଆଉ କେଉଁଠି ଅଛି କି? 17 ୱାଇର କ୍ୟୁ ଆଉ କେଉଁଠି ନାହିଁ। ତାପରେ ଆସିବ କ'ଣ? କ୍ୟୁ ପରେ ସ୍କୋୟାର ଆସିବ। ସ୍କୋୟାର ଆଉ କେଉଁଠି ଅଛି ପିଲାମାନେ? ଏଠାରେ ଅଛି। 85 ୱାଇର ସ୍କୋୟାର। ଆଉ ସ୍କୋୟାର ଅଛି କି କେଉଁଠି? ନାହିଁ। ତାପରେ ଆସିବ କ'ଣ? ୱାଇ। ତ 87, 187 y। ତାପରେ ପ୍ଲସ୍ ମାଇନସ୍ କରିବା। ୱାଇର ପାୱାର 8 ଗୋଟିଏ ଅଛି, ୱାଇର ପାୱାର 8 ହିଁ ରହିବ। ତାପରେ ଏଇ ଦୁଇଟା କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେବ। 20ରେ 5 ପ୍ଲସ୍ କଲେ 25 ୱାଇର ପାୱାର 7 ହେବ। ଏଥିରେ କ'ଣ ଆସିବ? ସେ ପ୍ଲସ୍ 11, ସରି, 100 ପ୍ଲସ୍ 11 କେତେ ହେଇଯିବ? 111 ପ୍ଲସ୍ 111 ୱାଇର ପାୱାର 6 ହେଇଯିବ। ୱାଇର ପାୱାର 25, ୱାଇର ପାୱାର 5 ଫିଫ୍ଥର ଗୋଟିଏ ହିଁ ଅଛି, ତ ଗୋଟିଏ ହିଁ ରହିବ। କ୍ୟୁର ମଧ୍ୟ ଗୋଟିଏ ଅଛି, ଗୋଟିଏ ରହିବ। 17 ୱାଇ କ୍ୟୁ 85ର ସ୍କୋୟାରର ମଧ୍ୟ ଗୋଟିଏ ଅଛି, ଗୋଟିଏ ରହିବ। 187 ୱାଇ। ତାପରେ ଦେଖ ପିଲାମାନେ, କେଉଁ ନମ୍ବର ଅଛି? 2 ଏକ୍ସକୁ କ'ଣ କରିବା? ଏଇ ପାର୍ଟ ସହିତ ଏକ୍ସ ମଧ୍ୟ ଏଇ ପାର୍ଟ ସହିତ ଗୁଣନ କରିବା। ଗୁଣନ କର। ଏକ୍ସ 2x into 5x ର ସ୍କୋୟାର ମାଇନସ୍ 7x plus 8। ସେମିତି ପ୍ଲସ୍ 3 ଇଣ୍ଟୁ 5x ର ସ୍କୋୟାର ମାଇନସ୍ 7x plus 8। ଗୁଣନ କର ପିଲାମାନେ। 2x into 5 କେତେ ହେବ? 2 ଇଣ୍ଟୁ 5 10, ଏକ୍ସର ପାୱାର 1, ଏକ୍ସର ପାୱାର 2 କେତେ ହେବ? ଏକ୍ସର ପାୱାର 3 ହେବ। 2 ଇଣ୍ଟୁ 7 କେତେ ହେବ? 14। ସେ ଏକ୍ସର ପାୱାର କେତେ ହେଇଯିବ? 1 1 2 ହେଇଯିବ। 2 ଇଣ୍ଟୁ 8 କେତେ ହେବ? 16। ଏକ୍ସର ପାୱାର ଖାଲି ଅଛି 1, ଏକ୍ସର ପାୱାର 1 ହିଁ ରହିବ। ତାପରେ ପ୍ଲସ୍ 3 ଇଣ୍ଟୁ 5 କେତେ ହେବ? 15। ଏକ୍ସର ପାୱାର ସ୍କୋୟାରକୁ ଏକ୍ସ କେତେ ଆସିବ ପିଲାମାନେ? ଏକ୍ସର ପାୱାର 15, 3 ଇଣ୍ଟୁ 5 କେତେ ହେଇଯିବ? 15। ଏକ୍ସର ପାୱାର ସ୍କୋୟାର 3 ଇଣ୍ଟୁ 7 କେତେ ହେଇଯିବ? 7, 21 ଏକ୍ସ ରହିବ। 3 ଇଣ୍ଟୁ 8 କେତେ ହେବ? 24। ଗୋଟିଏ ପାଖରେ ଲେଖ ପାୱାର ଗୁଡ଼ାକୁ। ଏକ୍ସର ପାୱାର କ୍ୟୁବ୍ ଗୋଟିଏ ହିଁ ଅଛି, ଗୋଟିଏ ହିଁ ରହିବ। 10 ଏକ୍ସର ପାୱାର କ୍ୟୁବ୍। ସ୍କୋୟାର କେତେଟା ଅଛି ପିଲାମାନେ? 14 ଏକ୍ସର ସ୍କୋୟାର। ଆଉ ଅଛି କି? 15 ଏକ୍ସର ସ୍କୋୟାର ଅଛି। ଏକ୍ସ ଆଉ କ'ଣ କ'ଣ ଅଛି? 16 x minus 21 x plus 24କୁ 24। Plus minus କର। 10 ପାୱାର ଏକ୍ସ କ୍ୟୁବକୁ 10 ପାୱାର ଏକ୍ସ କ୍ୟୁବ୍ ରହିବ। 14 ଏକ୍ସ ସ୍କୋୟାରକୁ 14 ଏକ୍ସ ସ୍କୋୟାର ରହିବ। 15, ନାଇଁ, ଦେଖ, ଏକ୍ସ ସ୍କୋୟାର ଦୁଇଟା ଅଛି, ଗୋଟିଏ ପ୍ଲସ୍ ଆଉ ଗୋଟିଏ ମାଇନସ୍। ତାହେଲେ କ'ଣ ଆସିବ ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍ ହେବ। 15ରୁ 14 ଗଲେ କେତେ ଆସିବ? 1 ଆସିବ। ବିଗ୍ ନମ୍ବର ସାଇନ୍ ପ୍ଲସ୍ ଅଛି ତ ପ୍ଲସ୍ ଏକ୍ସ ସ୍କୋୟାର। 16 ଏକ୍ସ ଆଉ 21 ଏକ୍ସ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। 16ରୁ 21ରୁ 16 ଗଲେ କେତେ ଆସିବ? 5 ଆସିବ। ବିଗ୍ ନମ୍ବର ସାଇନ୍ ମାଇନସ୍ ଅଛି ତ ମାଇନସ୍ 5 ଏକ୍ସ ପ୍ଲସ୍ 24କୁ 24। ତ ଏହାର ଗୁଣଫଳର ଘାତ, ସରି ପିଲାମାନେ, ଏଇ ନମ୍ବରର ଗୁଣଫଳର ଘାତ କେତେ ହେବ କୁହ? 8 ହେବ ନା ନାହିଁ? ତାର ସବୁଠାରୁ ବଡ଼ ଘାତ କ'ଣ ଅଛି? 8। ଏହାପରି ଗୁଣନ କଲା ପରେ ସବୁଠାରୁ ବଡ଼ ଘାତ ଲେଖିବ ପିଲାମାନେ। ଗୁଣଫଳର ଘାତ କ'ଣ ଆସିବ ଏଠାରେ? 8। ସେହିପରି ଏହିପରି କ'ଣ ଆସିବ ଏଠାରେ? ଗୁଣଫଳର ଘାତ କେତେ ଅଛି? 3 ଅଛି। ଗୁଣଫଳର ଘାତ 3। ନେକ୍ସଟ ନମ୍ବର ଦେଖ କ'ଣ ଅଛି। ଦେଖ ପିଲାମାନେ, ଏଠାରେ ତିନୋଟି ନମ୍ବରକୁ ଗୁଣନ କରିବା, ତିନୋଟି ପଲିନୋମିଆଲକୁ ଗୁଣନ କରିବାକୁ ଦେଇଛି। ତ ପ୍ରଥମେ ଆମେ ଏଇ ଦୁଇଟାକୁ ଗୁଣନ କରିବା, ଯାହା ଆନ୍ସର ଆସିବ, ଏଇ ଦୁଇଟାର ଯାହା ଆନ୍ସର ଆସିବ, ତାପରେ ଏଇ ନମ୍ବର ସହିତ ଗୁଣନ କରିବା, ଏଇ ପଲିନୋମିଆଲ ସହିତ ଗୁଣନ କରିବା। ତ ଗୁଣନ କର। ଏକ୍ସ ସହିତ କ'ଣ କରିବ? 7 x minus 9 minus 1 into 7 x minus 9, x into 7 x minus 9, ଏଇ ମାଇନସ୍ 1 ଇଣ୍ଟୁ ପୁଣି କ'ଣ? 7 ଏକ୍ସ ମାଇନସ୍ 9। ଏଇ ଦୁଇଟାକୁ ଗୁଣନ କରିବା ପ୍ରଥମେ, ତାପରେ ଯାହା ଆନ୍ସର ଆସିବ ଏଇ 3 x cube minus 14 x square plus 8 ସହିତ ଗୁଣନ କରିବା। ତ କ'ଣ ହେବ? ଏକ୍ସ ଇଣ୍ଟୁ 7 ଏକ୍ସ କ'ଣ ହେବ? 7 ଏକ୍ସର ସ୍କୋୟାର। ଏକ୍ସ ଇଣ୍ଟୁ 9 କ'ଣ ହେବ? 9 x। Minus 1 into 7 x କ'ଣ ହେବ? Minus 7 x। Minus minus କ'ଣ ହେବ? ପ୍ଲସ୍। 1 ଇଣ୍ଟୁ 9 କ'ଣ ହେବ? 9। 3 ଏକ୍ସର cube minus 14 x square plus 8। ତାହେଲେ ଏଥିରେ କ'ଣ ଆସିବ? 7 ଏକ୍ସ ସ୍କୋୟାରକୁ 7 ଏକ୍ସ ସ୍କୋୟାର ରହିବ, ଆଉ କିଛି ନାହିଁ। ଏକ୍ସର ଦୁଇଟି ଅଛି, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 9 plus 7, sorry, 9 plus 7 କ'ଣ ହେବ ପିଲାମାନେ? 16 ହେବ ନା ନାହିଁ? Minus 16 x plus 9। 3 ଏକ୍ସର cube minus 14 x square plus 8। ତାପରେ କ'ଣ କରିବା? ଏଇ 7 ଏକ୍ସ ସ୍କୋୟାର ସହିତ ଏଇ ପୁରା ପାର୍ଟ ଲେଖ। 7 ଏକ୍ସ ସ୍କୋୟାର, 3 ଏକ୍ସର କ୍ୟୁବ୍ ମାଇନସ୍ 14 ଏକ୍ସର ସ୍କୋୟାର ପ୍ଲସ୍ 8। ପୁଣି କ'ଣ ଆସିଲା? ମାଇନସ୍ 16 ଏକ୍ସ। 16 ଏକ୍ସ ସହିତ ପୁଣି 3 ଏକ୍ସର ସ୍କୋୟାର କ୍ୟୁବ୍, 3 ଏକ୍ସର କ୍ୟୁବ୍ ମାଇନସ୍ 14 ଏକ୍ସର ସ୍କୋୟାର ପ୍ଲସ୍ 8। ପୁଣି ଲାଷ୍ଟ କ'ଣ ଅଛି? 9 ପ୍ଲସ୍ 9 ଇଣ୍ଟୁ 3 ଏକ୍ସର କ୍ୟୁବ୍ ମାଇନସ୍ 14 ଏକ୍ସର ସ୍କୋୟାର ପ୍ଲସ୍ 8। ଗୁଣନ କରି ଲେଖ, କ'ଣ ଆସିବ ଦେଖ। 7 ଏକ୍ସର ସ୍କୋୟାର ଇଣ୍ଟୁ 3 ଏକ୍ସର କ୍ୟୁବ୍ କ'ଣ ହେବ? 7 ଇଣ୍ଟୁ 3 କେତେ? 21। ଏକ୍ସର ପାୱାର ସ୍କୋୟାର, ଏକ୍ସର ପାୱାର 3 କ'ଣ ହେବ? ଏକ୍ସର ପାୱାର 5। 7 ଇଣ୍ଟୁ 14 କେତେ ହେବ? 14 7 ଯା 98। ଏକ୍ସର ସ୍କୋୟାର, ଏକ୍ସର ସ୍କୋୟାର କ'ଣ ହେବ? ଏକ୍ସର ପାୱାର ଫୋର୍ଥ ପ୍ଲସ୍ 7 8, 7 ଇଣ୍ଟୁ 8 କେତେ? 7 ଅଷ୍ଟା 56 ଏକ୍ସର ସ୍କୋୟାର ମାଇନସ୍ 16 ଏକ୍ସ। ଆଉ କ'ଣ ଅଛି ପିଲାମାନେ? 3। 16 ଆଉ 3, 16 3, 16 3 କେତେ? 48। ଏକ୍ସ ଇଣ୍ଟୁ ଏକ୍ସର କ୍ୟୁବ୍ କେତେ ହେବ? ଏକ୍ସର ପାୱାର ଫୋର୍ଥ ହେବ। ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 16 ଏକ୍ସ ଆଉ 14 କେତେ ହେବ ଗୁଣନ କଲେ? 16 ଆଉ 14 ଗୁଣନ କଲେ 224 ଆସିବ। ଏକ୍ସର ପାୱାର 1 ଅଛି, ଏକ୍ସର ପାୱାର 2 ଅଛି, ତାହେଲେ କ'ଣ ଆସିବ ପିଲାମାନେ? ଏକ୍ସର ପାୱାର କ୍ୟୁବ୍ ହେଇଯିବ। ପୁଣି 16 ଇଣ୍ଟୁ 8 କେତେ ଆସିବ? 128। ପ୍ଲସ୍ ମାଇନସ୍ ମାଇନସ୍ ହେବ, ମାଇନସ୍ 128 ଏକ୍ସ। ପୁଣି 9 ଇଣ୍ଟୁ 3 କେତେ ହେବ? 9 3 ଯା 27, 3 ନୂଆ 27 ଏକ୍ସର ପାୱାର କ୍ୟୁବ୍। 3, ସରି, 9 ଇଣ୍ଟୁ 14, 14 କ'ଣ ହେବ? 9 ଚଉକ 14 ନୂଆ କେତେ? 126, 126 ଏକ୍ସର ପାୱାର ସ୍କୋୟାର। ତାପରେ କ'ଣ ଆସିଲା? 9 ଅଷ୍ଟା 72, ପ୍ଲସ୍ 72। ଏସବୁ ଗୋଟିଏ ଗୋଟିଏ ପାଖରେ ଲେଖ। ସରି ପିଲାମାନେ, 224 x cube minus 128 x 27, 9 9 ତିରିକି 27 ଏକ୍ସ କ୍ୟୁ, 9 9 ଇଣ୍ଟୁ 14 କେତେ ହେବ ପିଲାମାନେ? 126 minus 126 x square plus 72। ତାପରେ ସବୁ ଘାତ ବଡ଼ ଘାତରୁ ସଜେଇ ସଜେଇ ଲେଖ। 21 x fifth, 98 ଏକ୍ସର ପାୱାର ଫୋର୍, ଏଇଠି ଅଛି 48 ଏକ୍ସର ପାୱାର ଫୋର୍। କ'ଣ ହେବ ପିଲାମାନେ? Plus plus, sorry, minus minus plus ହେବ। 98ରେ 48କୁ ପ୍ଲସ୍ କଲେ କ'ଣ ଆସିବ ପିଲାମାନେ? 146 ଏକ୍ସର ପାୱାର ଫୋର୍ଥ। ତାପରେ ଏକ୍ସର ପାୱାର କ୍ୟୁ କେଉଁଠି ଅଛି କି? ଏଠି ଅଛି, ଦୁଇଟା ଅଛି, 224 ଆଉ 27, ଦୁଇଟା ଯାକ ପ୍ଲସ୍ ଅଛି, ତ ପ୍ଲସ୍ ହେବ। ତ ପ୍ଲସ୍ କଲେ କେତେ ଆସିବ ପିଲାମାନେ? 251 ଏକ୍ସର ପାୱାର କ୍ୟୁ ଅଛି। ଏକ୍ସର ପାୱାର କ୍ୟୁ ପରେ କ'ଣ ଲେଖିବା? ଏକ୍ସର ପାୱାର ସ୍କୋୟାର। ଏକ୍ସର ପାୱାର ସ୍କୋୟାର ଏଠାରେ ଅଛି ଗୋଟେ, ଏଇଠି ଅଛି ଗୋଟେ। ତାହେଲେ କ'ଣ ହେବ ପିଲାମାନେ? 56 ଆଉ 126 କ'ଣ ଅଛି? ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ବିଗ୍ ନମ୍ବର ସାଇନ୍ ମାଇନସ୍ ଅଛି ହେଲେ ମାଇନସ୍ରେ ଆନ୍ସର୍ ଆସିବ। 126ରୁ 56 ମାଇନସ୍ କଲେ କ'ଣ ଆସିବ ପିଲାମାନେ? 70। 70 ଏକ୍ସର ସ୍କୋୟାର। ପୁଣି ଏକ୍ସ କେଉଁଠି ଅଛି? ଏଠାରେ ଅଛି। ଆଉ କେଉଁଠି ଏକ୍ସ ଅଛି କି? ନାହିଁ। ତ 128 ଏକ୍ସକୁ 128 ଏକ୍ସ ଆଉ 72କୁ 72 ହିଁ ରହିବ। ତାହେଲେ ଦେଖ ପିଲାମାନେ, ଏଠାରେ ଘାତ କ'ଣ ହେଲା? ଏଠାରେ ସବୁଠାରୁ ବଡ଼ ଘାତ କ'ଣ ଅଛି ପିଲାମାନେ? 5। ତ କ'ଣ ଲେଖିବା? ଗୁଣଫଳର ଘାତ 5। ତାପରେ ଦେଖ, ଏଇ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରକୁ ଏଇ ପାର୍ଟ ସହିତ ଗୁଣନ କରିବା। ତ ଗୁଣନ କର ଏକ୍ସ ସ୍କୋୟାର ସହିତ ଏକ୍ସର power fourth minus x square y square minus ୱାଇର power fourth. ପୁଣି ଆସିବ କ'ଣ? ପ୍ଲସ୍ ୱାଇ ସ୍କୋୟାର ସହିତ ଏକ୍ସର power fourth minus x square y square minus ୱାଇର power fourth. ତ ଗୁଣନ କଲେ କ'ଣ ଆସିବ ଦେଖ, ଗୁଣନ କର ଏକ୍ସ ସ୍କୋୟାର, ଏକ୍ସର ପାୱାର ଫୋର୍ଥ, ଏକ୍ସର ପାୱାର କ'ଣ ହେଇଯିବ? ସିକ୍ସ ହେବ। ଏକ୍ସର ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର। ତ ଏଥିରେ ଏକ୍ସର ସ୍କୋୟାର ଅଛି, ଏଥିରେ ଏକ୍ସର ସ୍କୋୟାର ଅଛି, ଏକ୍ସର ଫୋର୍ ହେଇଯିବ। ୱାଇ କ'ଣ ଅଛି କି ପିଲାମାନେ? ନାଇଁ, ତ ଗୋଟିଏ ହିଁ ଅଛି। ତ ୱାଇର ସ୍କୋୟାରକୁ ୱାଇର ସ୍କୋୟାର ରହିବ। ପୁଣି x square minus y fourth କ'ଣ ହେବ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ ଆଉ ୱାଇ ଫୋର୍ଥକୁ ୱାଇ ଫୋର୍ଥ ରହିବ। ତାପରେ ୱାଇର ସ୍କୋୟାରକୁ ଏକ୍ସ ସ୍କୋୟାର, ଏକ୍ସର ଫୋର୍ଥ, ତ କ'ଣ ହେବ? ଏକ୍ସର ଫୋର୍ଥ ରହିବ, ଆଉ କ'ଣ ରହିବ? ୱାଇର ସ୍କୋୟାର ରହିବ। ପୁଣି ଏକ୍ସ ୱାଇ ସ୍କୋୟାର ଆଉ minus x square y square ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍ ହେବ। ପୁଣି ଏକ୍ସର ସ୍କୋୟାର ଆଉ ୱାଇର, ଏଠି ୱାଇର ସ୍କୋୟାର ଅଛି, ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, ଏଇ ୱାଇ ସ୍କୋୟାର ୱାଇ ସ୍କୋୟାର କ'ଣ ହେଇଯିବ? ୱାଇର ପାୱାର ଫୋର୍ଥ ହେଇଯିବ। ପ୍ଲସ୍ ମାଇନସ୍ ମାଇନସ୍ ହେବ। ଏକ୍ସର ପାୱାର ସ୍କୋୟାର ଅଛି, ଏକ୍ସର ପାୱାର ଫୋର୍ଥ ଅଛି, ତ ଏକ୍ସ ସରି ୱାଇର ପାୱାର ସ୍କୋୟାର ଆଉ ଫୋର୍ଥ, ୱାଇର ପାୱାର କ'ଣ ହେଇଯିବ? ସିକ୍ସ ହେଇଯିବ। ତାପରେ ଦେଖ ପିଲାମାନେ, ଏକ୍ସର ପାୱାର ସିକ୍ସ ରହିଲା, ତାପରେ ଏକ୍ସର ପାୱାର ଫୋର୍ଥ ଆଉ ୱାଇର ପାୱାର ସ୍କୋୟାର ରହିଲା। ଆଉ କୋଉଠି ଅଛି କି ଏକ୍ସ ପାୱାର ଫୋର୍ଥ? ଏଥିରେ ଅଛି। ଦେଖ, ଏକ୍ସର ପାୱାର ଫୋର୍ଥ ଆଉ ୱାଇର ପାୱାର କ'ଣ ଅଛି? ସ୍କୋୟାର ଅଛି। ପ୍ଲସ୍ ଏକ୍ସର ପାୱାର ଫୋର୍ଥ ଆଉ ୱାଇର ପାୱାର ସ୍କୋୟାର ରହିଲା। ପୁଣି କ'ଣ ରହିଲା? ଏକ୍ସର ପାୱାର ସ୍କୋୟାର, ଏକ୍ସର ପାୱାର ସ୍କୋୟାର, ୱାଇର ପାୱାର ଫୋର୍ଥ, ୱାଇର ପାୱାର ଫୋର୍ଥ ଅଛି। ଏକ୍ସର ପାୱାର ସ୍କୋୟାର, ୱାଇର ପାୱାର ଫୋର୍ଥ, ପୁଣି ଏକ୍ସର ପାୱାର ସ୍କୋୟାର, ୱାଇର ପାୱାର ଫୋର୍ଥ। ଆଉ କ'ଣ ରହିଲା ପିଲାମାନେ? ଆଉ ରହିଲା ଖାଲି ଏକ୍ସ ୱାଇର ପାୱାର ସିକ୍ସ। ଦେଖ, ଏଠିରେ ଆମର କଟ୍ ହେଉଛି ନା ନାହିଁ? ଦେଖ, ଏଇଗୁଡ଼ାକ କଟ୍ ହେଇଗଲା। ପୁଣି ଦେଖ, ଏଥିରେ ମଧ୍ୟ କଟ୍ ହେଉଛି ନା ନାହିଁ? ଏଥିରେ ଦେଖ ପିଲାମାନେ, କୋଶ୍ଚିନ୍ରେ ପ୍ଲସ୍ ୱାଇର ପାୱାର ଫୋର୍ଥ ଥିଲା, ପ୍ଲସ୍ ରହିବ। ତ ଏଇଟା କ'ଣ ଆସିବ? ପ୍ଲସ୍ ୱାଇର ପାୱାର ଫୋର୍ଥ ଆସିବ। ତ କ'ଣ ହେଇଯିବ ପିଲାମାନେ? ଏଇ ପାର୍ଟଟା କ'ଣ ହେଇଯିବ? ପ୍ଲସ୍ ଏକ୍ସର ସ୍କୋୟାର ୱାଇର ପାୱାର ଫୋର୍ଥ ଆସିବ। ତ ପ୍ଲସ୍ ମାଇନସ୍ କ'ଣ ହେବ? ପୁଣି କଟିଯିବ। ତାହେଲେ କ'ଣ ରହିଗଲା ପିଲାମାନେ? ଏକ୍ସର ପାୱାର ସିକ୍ସ ପ୍ଲସ୍ ୱାଇର ପାୱାର ସିକ୍ସ। ଟିକେ ଚେଞ୍ଜ କରିଦିଅ ପିଲାମାନେ, ସରି। ଏଠାରେ ଆମର କ'ଣ ଥିଲା? ପ୍ଲସ୍ ୱାଇର ପାୱାର ଫୋର୍ଥ ଥିଲା, ସରି ପିଲାମାନେ। ତାପରେ ଦେଖ, ଏଇ ପାର୍ଟ ଦେଲା କ'ଣ? 2x plus 3y into 2x minus 3y। ତ a plus b, a minus b formula କ'ଣ ପିଲାମାନେ? A square minus b square ନା ନାହିଁ? A square minus b square। ତାହେଲେ a square minus b square ହେଲେ କ'ଣ ହେଇଯିବ? ଏ ମାନେ କ'ଣ ଅଛି? 2x ର whole square minus 3 ୱାଇର ହୋଲ୍ ସ୍କୋୟାର। ଏଇଟା ଫର୍ମୁଲା ପଡ଼ିଗଲା। ଦେଖ ପିଲାମାନେ, a plus b, a minus b, ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ଇଣ୍ଟୁ କ'ଣ ଥିଲା? ଫୋର୍ ଏକ୍ସର ସ୍କୋୟାର ପ୍ଲସ୍ ନାଇନ୍ ୱାଇର ସ୍କୋୟାର। ତାହେଲେ କ'ଣ ହେବ? ଏହା କ'ଣ ହେଇଯିବ? ଟୁ ଏକ୍ସର ସ୍କୋୟାର ମାନେ କେତେ? ଫୋର୍ ଏକ୍ସର ସ୍କୋୟାର ନା ଥ୍ରୀ ୱାଇର ସ୍କୋୟାର ମାନେ କେତେ? ନାଇନ୍ ୱାଇର ସ୍କୋୟାର। ଏଥିରେ ବି ଅଛି କ'ଣ? ଫୋର୍ ଏକ୍ସର ସ୍କୋୟାର ପ୍ଲସ୍ ନାଇନ୍ ୱାଇର ସ୍କୋୟାର। ତ ଏଥିରେ ଫର୍ମୁଲା ପୁଟ୍ କଲେ କ'ଣ ଆସିବ ଦେଖ, a plus b, a minus b। ତାହେଲେ କ'ଣ ହେଇଯିବ ପିଲାମାନେ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ନହେଲେ ତୁମେ ଗୁଣନ କରି ମଧ୍ୟ ଲେଖିପାରିବ। ଦେଖ, ଏର ସ୍କୋୟାର କଲେ କ'ଣ ହେବ? ଫୋର୍ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ନାଇନ୍ ୱାଇର ହୋଲ୍ ସ୍କୋୟାର। ତାହେଲେ କ'ଣ ହେବ ପିଲାମାନେ? 16 ଏକ୍ସର ଫୋର୍ଥ, ଏଥିରେ କ'ଣ ଆସିବ? ନାଇନ୍ ମାନେ କ'ଣ ହେବ? 81 ୱାଇର ଫୋର୍ଥ। ଦେଖ ପିଲାମାନେ, ଏଇ ଉପର ପାର୍ଟରେ ଘାତ କେତେ ହେବ? ଗୁଣଫଳ ଘାତ କେତେ ହେବ? ସିକ୍ସ ହେବ। କାହିଁକି? ଘାତ କ'ଣ ଅଛି? ବଡ଼ ଘାତ କ'ଣ ରହିଲା? ସିକ୍ସ ସିକ୍ସ ରହିଲା ନାହିଁ? ତ ଗୁଣଫଳର ଘାତ ସିକ୍ସ। ଗୁଣଫଳର ଘାତ କ'ଣ ହେବ ପିଲାମାନେ? ସିକ୍ସ।
ଦେଖ, ଏଇ ପାର୍ଟକୁ ଆମେ ଏପରି କରିପାରିବା, ନହେଲେ ଆମେ ଯେମିତି ଉପରେ ଗୁଣନ କରି ଆସିଲେ, ତୁମେ ଟୁ ଏକ୍ସକୁ ଏଇ 2x minus 3y ସହିତ ଗୁଣନ କରିବ, ପ୍ଲସ୍ ଥ୍ରୀ ୱାଇକୁ ଏଇ 2x minus 3y ସହିତ ଗୁଣନ କରିବ, ଯାହା ଆନ୍ସର୍ ଆସିବ ପୁଣି ଏଇ ସହିତ ଗୁଣନ କରିବ। ତ ଆମର ଆସିବ ଆନ୍ସର୍ କ'ଣ? 16 ୱାଇର ଫୋର୍ଥ ମାଇନସ୍ 81ର 81 ଇଣ୍ଟୁ ୱାଇର ପାୱାର ଫୋର୍ଥ। ତୁମେ ଗୁଣନ ମଧ୍ୟ କରି ବାହାର କରିପାରିବ, ଏହିପରି ଫର୍ମୁଲା ମଧ୍ୟ ପୁଟ୍ କରିପାରିବ ପିଲାମାନେ। ତ ଗୁଣନ କରି ନିଜେ ବାହାର କର, ମୁଁ ଏପରି ଆନ୍ସର୍ ଆଣି ଦେଖେଇଦେଲି। ତ ଏହାର ପାୱାର କ'ଣ ହେବ ପିଲାମାନେ? ଗୁଣନଫଳର ଘାତ କ'ଣ ହେବ? ଫୋର୍। ଗୁଣଫଳର ଘାତ ଆସିବ ଫୋର୍। ଏଇଟା ନିଜେ ଟ୍ରାଏ କରିବ ପିଲାମାନେ। ଏଇ କୋଶ୍ଚିନ୍କୁ ଉପରେ ଆମେ ଯେମିତି ଗୁଣନ କରି କରି ଆସିଲେ, ସେହିପରି ଗୁଣନ କରି ନିଜେ ବାହାର କରିବ। ଯଦି କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.